ନା ପନିର ଦରକାର, ନା ସୁଜି, ନା ବ୍ରେଡ଼୍, କେବଳ 3 ଚାମଚ ଅଟାରେ 20ରୁ 30ଟି ଗୁଲାବ ଜାମୁନ ବନେଇ ହେବ। ରେସିପିଟିରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଖୁବ୍ କମ୍ ଲାଗିଛି। ସହଜ ଓ ସରଳ ଉପାୟରେ ବନେଇଛି ଆଉ ରେଜଲ୍ଟ ମଧ୍ୟ A1। ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ ଦେବ। ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, କମେଣ୍ଟସ୍ ମଧ୍ୟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ସୁରପ୍ରିୟା ପଣ୍ଡା, ଫ୍ୟାମିଲି ଭିଲେଜ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଗୋଲାପ ଜାମୁନ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଅଧା ଲିଟର ଫୁଲ୍ କ୍ରିମ୍ ବାଲା ପ୍ୟାକେଟ୍ କ୍ଷୀର ନେଇଛି। 10ରୁ 15 ମିନିଟ୍ ଫ୍ଲେମ୍କୁ ହାଇ ରଖି କଣ୍ଟିନ୍ୟୁଅସଲି କ୍ଷୀରକୁ ଗୋଳେଇବା ଖୁଆ ବାହାରିବା ପର୍ଯ୍ୟନ୍ତ। କଣ୍ଟିନ୍ୟୁଅସଲି ଗୋଳେଇବା ଦ୍ୱାରା କ୍ଷୀର ଉପରେ ଆଦୌ ସର ପଡ଼ିବନି, ଖୁଆ ପରଫେକ୍ଟଲି ବନି ବାହାରି ଆସିବ। ଦେଖିପାରୁଛନ୍ତି, କ୍ଷୀରଟି ଗାଢ଼ା ହେବା ପାଇଁ ଲାଗିଲାଣି। ଆଉ କିଛି ସମୟ ପରେ ଇଏ ପରଫେକ୍ଟ ଖୁଆ ବନି ବାହାରିବ। ଏବେ ତ ଖୁଆ ବନିଯାଇଛି, ତାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ରଖିବା। ଏଭଳି ଗୋଟେ ଜାଗା ନେଇଛି, ସେଥିରେ ଗୋଟେ ବାଉଲ ଚିନି ଦେଉଛି। ସେଇ ମାପରେ ହିଁ ମୁଁ ଗୋଟେ ବାଉଲ ପାଣି ବି ଦେଇଦେବି ଏବଂ ଫ୍ଲେମ୍କୁ ହାଇ ରଖି ଶିରା ବାହାରିବା ପର୍ଯ୍ୟନ୍ତ ଚିନି ଓ ପାଣିକୁ ଏଇଭଳି ମୁଁ ଫୁଟେଇବି। ଖୁଆରେ ଦେଇଦେବା 3 ଚାମଚ ଅଟା, ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଇ ହାତରେ ତାକୁ ଭଲସେ ପ୍ରେସ୍ କରିବା। ଗୋଟେ ଶିରାକୁ ଆଙ୍ଗୁଳିରେ ଚେକ୍ କରି ଦେଖୁଛି, ଗୋଟେ ତାର ହେଇଛି। ଏଇଟା ପରଫେକ୍ଟ ବନିଛି। ଭଲସେ ଆକୁ ମିକ୍ସ କଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ଗୁଆ ଘିଅ ଦେଇଦେବି ଏବଂ ହାତରେ ତାକୁ ଭଲସେ ପ୍ରେସ୍ କରିବି।
ହାତରେ ଏଇଭଳିଆ ଛୋଟିଆ ଛୋଟିଆ ବଲ୍ କରିନେବେ। ବେଶୀ ବଡ଼ କରିବେନି, ନହେଲେ ଫାଟିଯିବ। ସେଇଟାକୁ ଟିକେ ଲକ୍ଷ୍ୟ ରଖି ଗୋଳା ଗୁଡ଼ିକୁ ଏଇଭଳି ହାତରେ ପ୍ରେସ୍ କରି ଏଭଳି ବଲ୍ ବନେଇ ନେବେ। ଆଗରୁ ମୁଁ ତେଲକୁ ଗରମ କରି ରଖିଥିଲି, ଫ୍ଲେମ୍କୁ ଲୋ କରିଦେଇଛି। ବେଶୀ ହିଟ୍ ତେଲରେ ବଲ୍ ଗୁଡ଼ିକୁ ଛାଡ଼ିବେନି, ନହେଲେ ସବୁ ଫାଟିଯିବ। ଏବଂ ତାକୁ ଚାମଚରେ ଏଇଭଳି ଏପଟ ସେପଟ କରିବେ। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ବନିଯାଇଛି। ସେଇଟାକୁ ଟିକେ ଧ୍ୟାନ ଦେବେ। କେତେ ନରମ ନରମ ଗୁଲାବ ଜାମୁନ ବନିଯାଇଛି। ଏବେ ତାକୁ ଆମେ ତେଲରୁ ଛାଙ୍କି ନେଇ ସେ ଶିରାରେ ଏବେ ଦେବା। ଏ ଆମର ବନିଗଲା ସୁପର ଟେଷ୍ଟି, ସୁପର ହେଲ୍ଦି, ନରମ ନରମ ଗୁଲାବ ଜାମୁନ।